ଗଞ୍ଜାମ ଜିଲ୍ଲା ପୋଲସରା ଏନ୍ଏସିରେ ଝାଡ଼ାବାନ୍ତି ଆତଙ୍କ ଦୀପାବଳିଠାରୁ 3 ଦିନ ହେବ। ବର୍ତ୍ତମାନ ସୁଦ୍ଧା ଏହା ଏନ୍ଏସିର ସମସ୍ତ ୱାର୍ଡରେ ବ୍ୟାପି ଯାଇଥିବା ଅଭିଯୋଗ ହୋଇଛି। ଏଥିରେ 100ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଝାଡ଼ାବାନ୍ତିର କାରଣ ଅଶୁଦ୍ଧ ପାଣି ବୋଲି ସ୍ଥାନୀୟ ଲୋକ କହିବା ସହ ସାଲାଇନ୍ ଦେବା ପରେ ବି ଅବସ୍ଥା ସୁଧୁରି ନଥିବା ଅଭିଯୋଗ ହୋଇଛି। ସେପଟେ ଲୋକଙ୍କ ଅଭିଯୋଗ ପରେ ଏନ୍ଏସିକୁ ଜଳଯୋଗାଣ ବନ୍ଦ କରିଦିଆଯାଇଛି। ପାଣିକୁ ଆଉଥରେ ଟେଷ୍ଟ କରି ପୁଣି ଥରେ ଜଳଯୋଗାଣ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ କହିଛନ୍ତି।
ଝାଡ଼ା ବାନ୍ତି କ'ଣ କହିବା କଥା, ଖାଲି ପାଣି ଆଗା ଯାଉଛି, ଯେତିକି ପିଇବି ପାଣି ଟିକେ ଯାଉଛି। ସେ ଗୁଳୁକୋଜ ପାଣି ପିଉଛି, ଗୁଳୁକୁଚି ପାଣି।
ଆଜି ସକାଳେ ମୁଁ ହଠାତ୍ ଶୁଣିଲା ପରେ ଆସିକିରି ଏଠି ପହଞ୍ଚିଲି ଏବଂ ଦେଖିଲି ଯେ 12ଟା ଜଣ କ'ଣ ପେସେଣ୍ଟ ଅଛି ଆମର ମନୋଜ, ତାକୁ ଗୋଟେ ଲିଷ୍ଟେଡ଼ କରିଥିଲେ। ଏଠି ବି ଡାକ୍ତରଙ୍କ ସାଥିରେ କଥା ହେଲୁ ଏବଂ ବହୁତ ଲୋକ କହୁଛନ୍ତି ଯେ ପାଣି ପାଇଁ ବୋଲି। ମୁଁ ପଚାରୁଥିଲି ଯେ ସେ ପାଣି ମାନେ କେଉଁଠି କେମିତି ଟେଷ୍ଟ କଲେ, କ'ଣ କଲେ, ଯାହା ଦେଖିବା, ନହେଲେ ଆଉଥରେ ଫାର୍ଦର ଯାଇ ଟେଷ୍ଟ କରିବା। ତେଣୁ ଦେଖୁଛ ଗୋଟେ ଘଟଣା ଘଟିଛି, ତାକୁ କେମିତି ସମାଧାନ କରିବା ଚେଷ୍ଟା କରୁଛୁ।
ଡାଇରିଆ 3 ଦିନ ହେଲା ବର୍ତ୍ତମାନ ଆରମ୍ଭ ହେଇଛି, ବର୍ତ୍ତମାନ କଣ୍ଟ୍ରୋଲରେ ଅଛି। 20-25 ଆଟାକ୍ ହେଇଛନ୍ତି, ବର୍ତ୍ତମାନ ନର୍ମାଲ ଇଏରେ ଅଛି, କିଛି ଅସୁବିଧା ନାହିଁ। ଏଇଟା ୟୁଜୁଆଲି ପାଣିକୁ ଖାଦ୍ୟକୁ ନେଇକି ହୁଏ। ଆଉ ଏଇ ମଝିରେ ବି ଅକେଜନ୍ ଥିଲା ଦୀପାବଳି, ପିଠାପଣା ବି ଖାଇଥିବେ, ତେଣୁ ସେଇଟା ତା ସକାଶେ ହେଇଥାଇପାରେ। ବାସି ଖାଦ୍ୟ ଖାଇକି ବି ବେଳେବେଳେ ହୁଏ। ପାଣି ଖାଦ୍ୟକୁ ନେଇକି ଆମର ପ୍ରାୟ ଡାଇରିଆ।
ଲଘୁଚାପ ଜନିତ ପ୍ରବଳ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷକରି ଧର୍ମଶାଳା ବ୍ଲକରେ ଧାନ ଚାଷ ଅଧିକ କ୍ଷତିଗ୍ରସ୍ତ ହୋଇଛି। ପନିପରିବା, ବିରି ସହ ଏକର ଏକର ଚାଷ ଜମି ପାଣିରେ ବୁଡ଼ି ରହିଛି। ମରୁଡ଼ିକୁ ସାମ୍ନା କରିବା ପରେ ଲଗାଣ ବର୍ଷାରେ ଫସଲ ନଷ୍ଟ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏଭଳି ସ୍ଥିତିରେ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ସେପଟେ କ୍ଷୟକ୍ଷତିର ଅନୁଧ୍ୟାନ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ତହସିଲଦାର।
ଧାନ ବିଲ 2 ଏକର କରିଥିଲି, ସେ ତ ମରୁଡ଼ିରେ ମଲା। ତାପରେ ବିରି 2 ଏକର ବିଲ ବୁଣିଥିଲି, ସେ ପାଣିରେ ବୁଡ଼ିକିଣି, ଲଗାଣ ବର୍ଷା ପାଣିରେ ବୁଡ଼ିକିଣି ନଷ୍ଟ ହୋଇଯାଇଛି। ଆଉ ଆମେ କିଛି ଗଭର୍ଣ୍ଣମେଣ୍ଟକୁ ସାହାଯ୍ୟ ଚାହୁଁଛୁ, ଯାହାଫଳରେ ସାହାଯ୍ୟ ହେଲେ ଆମେ ଉପକୃତ ହେବୁ।
କୃଷି ବିଭାଗ ଅଧିକାରୀ ଏବଂ ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ, ରାଜସ୍ୱ ନିରୀକ୍ଷକ, ଜଏଣ୍ଟ ଏନକ୍ୱାରି କରାଯାଇକି ପୂର୍ଣ୍ଣାଙ୍ଗ ତଥ୍ୟ ସରକାରଙ୍କ ନିକଟରେ ଉପସ୍ଥାପନ କରାଯିବ।
ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ପନିପରିବା ସହ ଧାନ ଫସଲ ନଷ୍ଟ ହୋଇଛି। ହିଞ୍ଜିଳିକାଟୁର ବୁରୁପଡ଼ା ଗାଁରେ ବି ବେଶ୍ ପ୍ରଭାବିତ ହୋଇଛି ଲଘୁଚାପ ବର୍ଷା। 2000 ପରିବାର ଥିବା ଏକ ଏହି ଗାଁର ଲୋକଙ୍କ ଚାଷ ହେଉଛି ଏକମାତ୍ର ଭରସା। ବେଉସା ହୋଇଥିବା ବେଳେ ବର୍ଷା ଯୋଗୁଁ ଚାଷ ଜମିରେ ପାଣି ଲହଡ଼ି ମାରିବା ସହ ଫସଲ ନଷ୍ଟ ହୋଇଯାଇଛି। ଫଳରେ ଚିନ୍ତାରେ ଏବେ ଚାଷୀକୂଳ। ଏନେଇ ଗାଁ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ।
ଗଞ୍ଜାମ ଜିଲ୍ଲାର ପରିବା ବାଡ଼ କହିଲେ ହିଞ୍ଜିଳିକାଟୁର ବୁରୁପଡ଼ାକୁ ବୁଝାଇଥାଏ, କାରଣ ପ୍ରତିଦିନ ଏଠାରୁ ବିଭିନ୍ନ କିସମର ପନିପରିବା ଉତ୍ପାଦନ ହୋଇଥାଏ ଆଉ ଚାଷୀମାନେ ସେସବୁକୁ ବ୍ରହ୍ମପୁର ବଜାର ସମେତ ବିଭିନ୍ନ ବଜାରକୁ ପଠାଇ ଭଲ ଦୁଇ ପଇସା ଆଦାୟ କରିଥାନ୍ତି। ହେଲେ ଏବେ ଲଗାଣ ବର୍ଷା ପନିପରିବା ବାଡ଼କୁ ଉଜାଡ଼ି ଦେଇଛି ଆଉ ସେପଟେ ଧାନ ଫସଲକୁ ମଧ୍ୟ ଧୋଇ ଦେଇଛି, ଯାହାଫଳରେ କି ଚାଷୀ କୂଳ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସେମାନେ ଏବେ କ'ଣ କରିବେ ତାହା ତାଙ୍କୁ ଚିନ୍ତା ଘାରିଛି। ବିଶେଷ କରି ତାଙ୍କର ଗୋଟେ ଆଶା ରହିଥାଏ, ଗୋଟେ ସ୍ୱପ୍ନ ରହିଥାଏ ଯେ ପନିପରିବା ବାଡ଼ରେ ଭଲ ପନିପରିବା ଚାଷ ହେଲେ ସେମାନଙ୍କୁ ଭଲ ଦୁଇ ପଇସା ମିଳିବ ବୋଲି।
କେମିତି ଆଜ୍ଞା ଆଦାୟ କରିବା? ବର୍ଷା ହେଇକି ତ ସବୁ ଚିକେଣରେ ପଳେଇଲା। ଆଉ ଏବେ ଆଉ କରିବାକୁ ଅଛି କି? ଆଉ ଥରେ ମଞ୍ଜି ମୁଞ୍ଜା ପକେଇକିରି କରିବାକୁ ପଡ଼ିବ।
କେତେ ଦିନ ଆଉଥରେ ଅପେକ୍ଷା କରିବାକୁ ପଡ଼ିବ?
ଆଜ୍ଞା, 2-3 ମାସ ନହେଲେ ହେବ କି? ମଞ୍ଜି ପକେଇବାକୁ ତ 20-22 ଦିନ ଦରକାର, ତିଆର ହେବା ମାସେ ହେଇଯାଉଛି। ଆଉ
କ'ଣ ସବୁ ଲଗେଇଥିଲେ, ବିଶେଷ କରି କେମିତି ସବୁ ନଷ୍ଟ ହେଲା?
ଆଜ୍ଞା, କୋବି, ବାଇଗଣ ଏମିତି ସବୁ ଟିକେ ଟିକେ ଲାଗିଥିଲା, ଟମାଟୋ ଟିକେ, ମରିଚ ଟିକେ, ଏମିତି ସବୁ ଲାଗିଥିଲା। ଆଉ ଏବେ ବର୍ଷା ହେଇକି ତ ସବୁ ନଷ୍ଟ ହେଇଗଲା।
ଆଉ ପାଣି କାଟିଲେ ମଧ୍ୟ ବହୁତ ଦିନ ଲଗାତାର ବର୍ଷା ହେଲେ ଏ ଫସଲ ନଷ୍ଟ ହୋଇଯାନ୍ତି। ଆଉ ତାପରେ ସଢ଼ି ଯାଉଛି ଗଛ, ଆମର ଗଛ ସଢ଼ି ଫସଲ ନଷ୍ଟ ହୋଇଯାଇଛି। ଆଉ ବର୍ତ୍ତମାନ ଆଉ ଥରେ ମଞ୍ଜି କେମିତି ଅଣାଯିବ, ସେ ପଇସା କେଉଁଠୁ ଆସିବ, ସେ ଚିନ୍ତାରେ।
ପରିବା ଆଜ୍ଞା, ଫୁଲକୋବି, ବାଇଗଣ 2 ଏକର ହେଇଥିଲା। ଆଉ ଧାନ ବି 2 ଏକର ହେଇଥିଲା। ଏମାନେ ସବୁ ବର୍ଷା, ଲଗାତାର ବର୍ଷା ହେଇକିରି ସବୁ ନଷ୍ଟ ହେଇଗଲା ଆଜ୍ଞା। ଏମିତି ଆଉ ଏବେ ଆମେ କରିବୁ କିସ? ଆଉ ସବୁ ତ ପଳେଇଗଲା।
ଏବେ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଲା, ଏମିତି ଚାଷୀ ସମସ୍ତ ଧାର ଆଣିକିରି, ମାନେ ମଞ୍ଜି ବିହନ ବାଲା ଧାର ଦେଲା, ମେଡ଼ିସିନ ବାଲା ଧାର ଦେଲା, ସାର ବାଲା ଧାର ଦେଲା, ଏମାନେ ସବୁ ଧାର ନେଇକିରି ଆମେ ସବୁ ହନ୍ତସନ୍ତ ହେଇକିରି ଅଛୁ। ପୁଣି ଏବେ ଖନ୍ଦ ଆସିବା ସମୟରେ ଖନ୍ଦ ନଷ୍ଟ ହେଇଗଲା।
ବିଥଳ ଗାଁରେ ଘଟିଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛି। ଗଜପତି ଜିଲ୍ଲା ଅଡବା ଥାନା ପୋଲିସ ତାକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦମାଦୁଆ ଗ୍ରାମର ଜାକୁବ ସଭାପତି।
ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଛି। ତେବେ ହତ୍ୟା କରିଥିବା ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଗତ 19 ତାରିଖରେ ବିଥଳ ଗାଁର ମନୀଷା ବଡ଼ମାଝୀଙ୍କୁ ଅତି ନିର୍ଦ୍ଦୟ ଭାବେ ପିଟି ପିଟି ହତ୍ୟା କରାଯାଇଥିଲା। ମନୀଷାଙ୍କ ନାଁରେ ପୂର୍ବରୁ ନକ୍ସଲ ମାମଲା ଥିବା ସହ ବହୁ ଅପରାଧିକ ମାମଲା ମଧ୍ୟ ରହିଥିଲା।
ହଁ, ତଦନ୍ତରେ ଯାହା ଜଣାପଡ଼ିଲା, ସେ ଦମାଦୁଆ ଗାଁର ଲୋକମାନେ ସେ ବିଥଲ ଗାଁକୁ ଯାଇକି ତାକୁ 19 ତାରିଖ ରାତିରେ ତା ଘରୁ ଉଠେଇକି ନେଇ ଆସିଥିଲେ। ତାପରେ ଦମାଦୁଆ ଗାଁରେ ତାକୁ ରଖିକି ପ୍ରଚୁର ମାଡ଼ ମାରିଥିଲେ, ଆଉ ଯଦ୍ୱାରା କି ତାର ନେକ୍ସଟ ଦିନ ତାର ମୃତ୍ୟୁ ହେଇଯାଇଥିଲା। ଜଣ ଅଭିଯୁକ୍ତ ବର୍ତ୍ତମାନ ଅଛି, ତାକୁ ପଚରା ଉଚରା ଚାଲିଛି। ତେଣୁ ଅନ୍ୟ ଅଭିଯୁକ୍ତମାନଙ୍କୁ ଯଥାଶୀଘ୍ର ତାକୁ ଆମେ ଧରିବୁ।
ସେପଟେ ଶ୍ରୀକ୍ଷେତ୍ରରେ କଡ଼ାକଡ଼ି ହେବ ପର୍ଯ୍ୟଟକଙ୍କ ସୁରକ୍ଷା। ପୋଲିସ ଡିଜିଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ହୋଟେଲ ମାଲିକ ଏବଂ ପୁରୀ ଏସ୍ପିଙ୍କ ମଧ୍ୟରେ ଏକ ବୈଠକ ହୋଇଥିବା ବେଳେ ଏଥିରେ ପ୍ରସ୍ତୁତ ହୋଇଛି କିଛି ଗାଇଡଲାଇନ୍ସ, ଯେଉଁଥିରେ ପୁରୀରେ ଥିବା ସମସ୍ତ ହୋଟେଲ, ମଠ ଓ ଧର୍ମଶାଳାରେ ସିସିଟିଭି ଲଗାଯିବା ବାଧ୍ୟତାମୂଳକ କରାଯାଇଛି। ଏହାସହ ଅଗ୍ନି ନିର୍ବାପକ ବ୍ୟବସ୍ଥା ମଧ୍ୟ ରହିବ ଏବଂ ତା ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ପ୍ରତିଦିନ ହୋଟେଲ ଏବଂ ମଠକୁ କେତେ ପର୍ଯ୍ୟଟକ ଆସୁଛନ୍ତି ଏବଂ ଯାଉଛନ୍ତି ତାର ସମସ୍ତ ତଥ୍ୟ ମାଲିକମାନେ ଅନଲାଇନ୍ ମାଧ୍ୟମରେ ଏସ୍ପିଙ୍କ କାର୍ଯ୍ୟାଳୟକୁ ପଠାଇ ପାରିବେ। ଏଥିପାଇଁ ମାଲିକଙ୍କୁ ଏସ୍ପି କାର୍ଯ୍ୟାଳୟ ତରଫରୁ ଏକ ସ୍ୱତନ୍ତ୍ର ୟୁଜର ଆଇଡି ଏବଂ ପାସୱାର୍ଡ ପ୍ରଦାନ କରାଯିବ। ଏଥିପାଇଁ ଏକ ମାସ ସମୟ ଦିଆଯାଇଛି। ନିଷ୍ପତ୍ତିକୁ ହୋଟେଲ ମାଲିକ ଆସୋସିଏସନ ସ୍ୱାଗତ କରିଛି।
ସିଏ ସମସ୍ତେ ସେଠି ଅନଲାଇନ୍ ଆପ୍ଲାଏ କଲେ ଏସ୍ପି ତାଙ୍କୁ ଗୋଟେ ପରମିସନ୍ ଦେବେ with an user ID and password, so that ଯେତେବେଳେ ବି ସେମାନେ ଫରେନର୍ ଆସିବେ, ସେମାନେ ସେଇ ସି ଫର୍ମଟାକୁ ଭର୍ତ୍ତି କରିକି ଅନଲାଇନ୍ ସବମିଟ୍ କରିଦେଲେ ସେଇଟା ଆମ ପାଖକୁ ପଳେଇ ଆସିବ। So there is no hard copy, nothing, no interface.
ଆମେ ଗାଇଡ଼ଲାଇନ୍ ନିଶ୍ଚିତ ମାନେ ମାନିବୁ। ଯେତେ ସମ୍ଭବ ମୁଁ ଭାବୁଛି ମାସେ 2 ମାସ ଭିତରେ ଏ ସମସ୍ତ ଏ ଜିନିଷ ଠିକ୍ ଭାବରେ କାର୍ଯ୍ୟକାରୀ ହେବ। ଆଉ ଏଥିରେ ଆମର ଅର୍ଥନୀତି ବଢ଼ିବ, ଆମର ସୁରକ୍ଷା ବଢ଼ିବ, ଆମର ଟୁରିଷ୍ଟ ନିଶ୍ଚିତ ଭାବରେ ଅଧିକା ଆସିବେ, ଏହା ମୁଁ ଆଶା ରଖୁଛି।
ଆମେ କେତେ ଦୂର ଆଗଉଛୁ ବା କ'ଣ କରୁଛୁ, ଆମକୁ ପ୍ରତ୍ୟେକ ସମୟରେ ସେ ଆମକୁ ଆହୁରି ତାକୁ ସଜାଗ କରାନ୍ତୁ ଏବଂ ଦରକାର ପଡ଼ିଲେ ଆସିକି ମଝିରେ ମଝିରେ ଚେକ୍ କରନ୍ତୁ। ଯେଉଁ ଯେଉଁ ଆଜି ଏ ଗାଇଡ଼ଲାଇନ୍ ଆମକୁ ଦେଉଛନ୍ତି, ଯେତିକି ଆମେ କରିପାରିବୁ, ଯେଉଁ ଟାଇମ୍ ସମୟ ଆମକୁ ଦେଉଛନ୍ତି, ଏହା କରିବା ଉଚିତ। ଏହା ପୁରୀ ପାଇଁ ନିହାତି ଆବଶ୍ୟକ।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କରି ଅନେକ ପ୍ରକଳ୍ପର ଶୁଭ ଦେଇଛନ୍ତି। କୁତ୍ରାରେ ସେ ଦୁଇ ସରକାରୀ ଆଇଟିଆଇର ଶିଳାନ୍ୟାସ, ଷ୍ଟାଡିୟମର ଶିଳାନ୍ୟାସ, ରାଉରକେଲାରେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ, ଇ ଲାଇବ୍ରେରୀ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ କୁତ୍ରାରେ କ୍ୟାଥଲିକ୍ ଖ୍ରୀଷ୍ଟିଆନଙ୍କର ଏକ ସମାବେଶରେ ମଧ୍ୟ ଯୋଗ ଦେଇଥିଲେ। ରାଉରକେଲାରେ ମଧ୍ୟ ସେ ମୁସଲମାନ, ଶିଖ ଓ ଜୈନ ଧର୍ମାବଲମ୍ବୀଙ୍କୁ ପୃଥକ ପୃଥକ ଭେଟିଥିଲେ, ସମାବେଶରେ ଯୋଗ ଦେଇଥିଲେ। ଆଉଟଲୁକ୍ ପତ୍ରିକାରେ ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ବୋଲି ଘୋଷଣା କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଏହି ସମ୍ପ୍ରଦାୟଗୁଡ଼ିକ ସମ୍ବର୍ଦ୍ଧନା ଦେଇଥିଲେ।
I'm very glad to be in Rourkela today for a number of welfare programs and development projects for the local people.
ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ପ୍ଲଟ୍ ଦରକୁ ନେଇ ବାଲିଯାତ୍ରା ବ୍ୟବସାୟୀ ସଂଘର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗଡ଼ଗଡ଼ିଆ ମନ୍ଦିର ନିକଟରେ ଖୋଲିଥିବା ଅସ୍ଥାୟୀ ତହସିଲ କାର୍ଯ୍ୟାଳୟ ଆଗରେ ସଂଘର କର୍ମକର୍ତ୍ତା ଧାରଣାରେ ବସିଛନ୍ତି। ତେବେ 2015 ମସିହାରେ ବାଲିଯାତ୍ରା ପ୍ଲଟ୍ ଦର ସ୍କୋୟାର ଫୁଟ ପିଛା ବୃଦ୍ଧି ପାଇ 22 ଟଙ୍କା ରହିଥିଲା। ଚଳିତ ବର୍ଷ ତାହା 2 ଟଙ୍କା ବୃଦ୍ଧି ପାଇ 24 ଟଙ୍କା ହୋଇଛି। ଏହା ବ୍ୟତୀତ ମ୍ୟୁନିସିପାଲିଟି ଫି ଏବଂ ୟୁଜର୍ସ ଫି ମିଶି ବ୍ୟବସାୟୀଙ୍କୁ ସର୍ବମୋଟ 27 ଟଙ୍କା ଦେବାକୁ ପଡ଼ିଥାନ୍ତା। କିନ୍ତୁ ବ୍ୟବସାୟୀଙ୍କ ବିରୋଧ ପରେ ସ୍କୋୟାର ଫୁଟ ପ୍ରତି 50 ପଇସା କମ୍ କରାଯାଇଛି। ଅନ୍ୟପଟେ 50 ପଇସା କମ୍ କରିବାକୁ ଗ୍ରହଣ କରିପାରୁନାହାନ୍ତି ବ୍ୟବସାୟୀ ସଂଘ। ତେଣୁ ଆଜି ଯେଉଁ ବ୍ୟବସାୟୀମାନେ ପ୍ଲଟ୍ କିଣିବା ପାଇଁ ଆସିଥିଲେ ସେମାନଙ୍କୁ ସଂଘ ଫେରାଇ ଦେଇଛି। ସେପଟେ ଆନ୍ଦୋଳନ ସତ୍ତ୍ୱେ ବାଲିଯାତ୍ରା ପୂର୍ବପରି ହେବ ବୋଲି କଟକ ସଦର ତହସିଲଦାର କହିଛନ୍ତି।
ତହସିଲ ଆଉ କଲଚରାଲ ମିଶିକି 23 ଟଙ୍କା 50 ନା ଖାଲି ତହସିଲ ଗ୍ରାଉଣ୍ଡ ରେଟ୍, ସେଇଟା ପର୍ଯ୍ୟନ୍ତ ଆମକୁ କ୍ଲାରିଫାଇ କରିନାହାନ୍ତି। ତା ବାଦେ ସିଏମ୍ସିର ହେଉଛି 2 ଟଙ୍କା ଏବଂ ୟୁଜର୍ସ ଫିସ୍ ଭାବରେ ସିଏମ୍ସି ନେବ 2 ଟଙ୍କା, ଟୋଟାଲ ହେଲା 27 ଟଙ୍କା 50 ପଇସା। ଗରିବ ବ୍ୟବସାୟୀ 27 ଟଙ୍କା 50 ପଇସା ଦେବ, ଏଇଟା କେତେ ଯୁକ୍ତିଯୁକ୍ତ? ଆମେ କୌଣସି ଏଠି ଏଜିଟେସନ୍ କରିବା ନାହିଁ, ଆମେ ଯାହା କରିବୁ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, ଲୋକ ବୁଝନ୍ତୁ, ଜାଣନ୍ତୁ।
ଆଗରୁ ବାଲିଯାତ୍ରା ପାଇଁ ବିଭିନ୍ନ ତିନି ଚାରିଟା ଜାଗାରେ ସେମାନଙ୍କୁ ପେମେଣ୍ଟ ଦେବାକୁ ପଡ଼ୁଥିଲା। କଲଚର ଅଲଗା, ସିଏମ୍ସି ଅଲଗା, ତହସିଲ ଅଲଗା। ସବୁ ଗୋଟାଏ କାଉଣ୍ଟରରେ ଆମେ ଗୋଟେ ଟେମ୍ପୋରାରୀ କାଉଣ୍ଟର କରିକି ଗୋଟାଏ ଅମ୍ବ୍ରେଲାରେ ଆମେ ସବୁ କଲେକ୍ସନ୍ କରୁଛୁ। ଏଥର ମିନିମାଲ 2 ଟଙ୍କା ବଢ଼ା ହେଇଥିଲା। ତାକୁ ବ୍ୟବସାୟୀମାନେ ଜିଲ୍ଲାପାଳଙ୍କୁ ଦେଖା କରିସାରିଲା ପରେ 50 ପଇସା କମା ହେଇଛି। କୌଣସି ବିବାଦ ହେବ ନାହିଁ। ବାଲିଯାତ୍ରା ଆଗ ଭଳି ଯେମିତି ହେଇଛି ସେଭଳି ହେବ।
ପ୍ରଶାସନ ପକ୍ଷରୁ ଧାର୍ଯ୍ୟ ପ୍ଲଟ୍ ଦରକୁ ନେଇ ବାଲିଯାତ୍ରା ବ୍ୟବସାୟୀ ସଂଘର ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ଗଡ଼ଗଡ଼ିଆ ମନ୍ଦିର ନିକଟରେ ଖୋଲିଥିବା ଅସ୍ଥାୟୀ ତହସିଲ କାର୍ଯ୍ୟାଳୟ ଆଗରେ ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ତେବେ 2015 ମସିହାରେ ବାଲିଯାତ୍ରା ପ୍ଲଟ୍ ଦର ସ୍କୋୟାର ଫୁଟ ପିଛା ବୃଦ୍ଧି ପାଇ 22 ଟଙ୍କା ରହିଥିଲା। ଚଳିତ ବର୍ଷ ତାହା 2 ଟଙ୍କା ବୃଦ୍ଧି ପାଇ 24 ଟଙ୍କା ହୋଇଛି।
ପରବର୍ତ୍ତୀ ଖବରକୁ ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦଙ୍କ ସ୍ମୃତିରେ ବିଏସ୍ଏଫ୍ର ଦେଶବ୍ୟାପୀ mini marathon run for martyrs ନାମକ ଏହି ମାରାଥନର ଆୟୋଜନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱରରେ ମଧ୍ୟ ବିଏସ୍ଏଫ୍ ତରଫରୁ ହାଫ୍ ମାରାଥନର ଆୟୋଜନ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଛନ୍ତି। 5, 10 ଏବଂ 21 କିଲୋମିଟର ବର୍ଗରେ ଗଣଦୌଡ଼ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ପ୍ରତିଯୋଗୀ ଭାଗ ନେଇଥିଲେ। ହାଫ୍ ମାରାଥନ ଅବସରରେ ରାଜ୍ୟର 26ଟି ଶହୀଦ ପରିବାରକୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
6-7 ବର୍ଷର ପିଲାମାନେ ବି ଦୌଡ଼ିବା ପାଇଁ ବାହାରିକି ଆସିଛନ୍ତି, ଦିବ୍ୟାଙ୍ଗ ବନ୍ଧୁମାନେ ବି ଦୌଡ଼ିବା ପାଇଁ ବାହାରି ଆସିଛନ୍ତି, ମହିଳାମାନେ ବି ବହୁତ ମାତ୍ରାରେ ପହଞ୍ଚିଛନ୍ତି। ସମାଜର ବିଭିନ୍ନ ବର୍ଗର ବନ୍ଧୁମାନେ ଇଏ ମାରାଥନରେ ଭାଗ ନେଇକି ଭୁବନେଶ୍ୱର ସ୍ପିରିଟକୁ ଦେଖାଉଛନ୍ତି, ଓଡ଼ିଶାର ସ୍ପିରିଟକୁ ଦେଖାଉଛନ୍ତି। ଆଉ ୟା ପଛରେ ଆମର ପୋଲିସ ଆଉ ପାରାମିଲିଟାରୀ ଶକ୍ତି ପ୍ରତି ସମାଜର ଯେଉଁ ବିଶ୍ୱାସ ଆଉ ସମର୍ଥନ, ଏଇଟା ଏଥିରୁ ପ୍ରମାଣିତ ହେଉଛି। ଆଜିର ଅବସରରେ ସବୁ ବନ୍ଧୁମାନଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି।
BSF is such a force. They are playing crucial role alongside the army on the borders, and also they are playing very important role in the internal security, in counter-insurgency operations in many parts of the country. So I congratulate BSF for organizing such an event on the occasion of Police Commemoration Day.
ये शहीदों के, जो उड़ीसा के शहीद हैं, उनको सम्मान प्रकट करने के लिए हमने ये आयोजन किया हुआ है।
कितना किलोमीटर होगा?
और उड़ीसा के बहुत से लोग बीएसएफ में हैं और हमारे बहुत से लोग देश की रक्षा में शहीद हुए हैं, जिनके प्रति सम्मान प्रकट करने के लिए ये हमने मैराथन ऑर्गेनाइज किया है।
କୋରାପୁଟ ସୁଙ୍କିଘାଟିରେ ବିଏସ୍ଏଫ୍ ଦ୍ୱାରା 600 କେଜିରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ। ସୂଚନା ଅନୁସାରେ ଗତକାଲି ରାତିରେ ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଭ୍ୟାନ୍ ପୁକୁଳିରୁ ଆନ୍ଧ୍ରପ୍ରଦେଶର ସାଲୁରକୁ ଯାଉଥିଲା। ଏହି ସମୟରେ ସୁଙ୍କି ମାର୍କେଟ ନିକଟରେ ବିଏସ୍ଏଫ୍ ଯବାନଙ୍କ ତରଫରୁ ଗାଡ଼ିକୁ ଅଟକାଇବା ସହ ପଚରାଉଚରା କରିଥିଲେ। ପରେ ଗାଡ଼ିରେ ଗଞ୍ଜେଇ ଥିବା ଜଣାପଡ଼ିବା ପରେ ପୋଲିସ ଗାଡ଼ିଟିକୁ ଅଟକ ରଖିଥିଲା। ତେବେ ଘଟଣାସ୍ଥଳରୁ ଡ୍ରାଇଭର କିନ୍ତୁ ଫେରାର ହୋଇଯାଇଥିଲେ। କଳିଙ୍ଗ ମ୍ୟାଜିକ୍ ସର୍କଲ ପକ୍ଷରୁ ପାଳନ ହୋଇଯାଇଛି ମ୍ୟାଜିକ୍ ଡେ। କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଆୟୋଜିତ ଉତ୍ସବରେ ରାଜ୍ୟର 170 ଜଣ ଯାଦୁଗର ଅଂଶଗ୍ରହଣ କରିଥିଲେ। ଏଥିରେ ଯାଦୁଗରମାନେ ବିଭିନ୍ନ ପ୍ରକାର ଯାଦୁ ଖେଳ ପ୍ରଦର୍ଶନ କରିଥିଲେ। ସେହିପରି ଯାଦୁ ଖେଳରେ ବ୍ୟବହୃତ ସାଜ ସରଞ୍ଜାମର ଏକ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ମ୍ୟାଜିକ୍ର ଆଧୁନିକ କଳା କୌଶଳ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ବର୍ତ୍ତମାନ ଓଡ଼ିଶାରେ ମ୍ୟାଜିକକୁ ବହୁତ ପରିଚୟ ମିଳିଛି। ଆଉ ଓଡ଼ିଶାର ଯେକୌଣସି ଜାଗାରେ କୌଣସି ବି କାର୍ଯ୍ୟକ୍ରମ ହେଉଛି, ସିଏ ଘରୋଇ ବାର୍ଥଡେ ପାର୍ଟି ହେଉ କିମ୍ବା ଗୋଟେ ବଡ଼ ସେଲିବ୍ରେସନ୍ ହେଉ, ସବୁଠି ବର୍ତ୍ତମାନ ଗୋଟେ ମ୍ୟାଜିସିଆନ୍ ମାନଙ୍କୁ ଖୋଜୁଛନ୍ତି। ତ ସେଇ ଆଶା ରଖିକି, ସେଇ ଲକ୍ଷ୍ୟ ରଖିକି ମ୍ୟାଜିସିଆନ୍ ମାନଙ୍କୁ ଆଉ ଟିକେ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ କଳିଙ୍ଗ ମ୍ୟାଜିକ୍ ସର୍କଲ ଏଇ ମ୍ୟାଜିକ୍ ଡେର ଆୟୋଜନ କରୁଛି।
କଟକରେ ମା କାଳୀଙ୍କୁ ଦିଆଯାଇଛି ମେଲାଣି। ପ୍ରତ୍ୟେକ ପୂଜା ମଣ୍ଡପରେ ସକାଳୁ ସାହି ପରିକ୍ରମା କରିବା ପରେ ଦେବୀଗଡ଼ ଅଭିମୁଖେ ଯାତ୍ରା କରିଥିଲା। ମାଙ୍କର ମୂର୍ତ୍ତିଗୁଡ଼ିକ ଘଣ୍ଟ ଘଣ୍ଟା ବାଜା ସହ ଭସାଣ ଶୋଭାଯାତ୍ରାରେ ବାହାରିଥିଲେ ଭକ୍ତ। ନିଶାମୁକ୍ତ ଭସାଣି ପାଇଁ ସମସ୍ତ ପୂଜା କମିଟି ପକ୍ଷରୁ ପ୍ରସ୍ତୁତି କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ସହରର ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ 58 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହ ସମସ୍ତ ଛକ ଜାଗାଗୁଡ଼ିକରେ ସିସିଟିଭି ଲଗାଯାଇଛି। ଅନ୍ୟପଟେ ଦେବୀଗଡ଼ାଠାରେ ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି। ତେବେ ଦୁର୍ଗା ପୂଜା ଭଳି ଦେବୀ କାଳୀଙ୍କର ଭସାଣି ଉତ୍ସବକୁ ମଧ୍ୟ ସୁରୁଖୁରୁରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
କଟକ ସହରରେ ବହୁତ ପରିବର୍ତ୍ତନ ହେଲାଣି। ଏ ପରିବର୍ତ୍ତନ ଲକ୍ଷ୍ୟ ହେଉଛି ଶାନ୍ତି। ଶାନ୍ତି ପାଇଁ ଶାନ୍ତି କମିଟି ଅଛି ଏବଂ ପ୍ରଶାସନର ସାହାଯ୍ୟ ସହଯୋଗ, ଟ୍ରାଫିକରେ ବି ସାହାଯ୍ୟ କରୁଛନ୍ତି ଏବଂ ଆମର ମେଢ଼ ପ୍ରସେସନରେ ଭଲେଣ୍ଟିୟର୍ସ ମାନେ ରହିକି ମେଢ଼କୁ ଶାନ୍ତି ଶୃଙ୍ଖଳା ଭାବରେ ନେଇକି ଯିବେ, ଏସବୁ ମୂଳ ଲକ୍ଷ୍ୟ।
ଡିସିପିଙ୍କଠୁ ପରମିସନ୍ ନେଇ ଆମେ ପୁଣି ଯାଉଛୁ ଚାନ୍ଦିନୀ ଚୌକ ଯାଇ ବାଲିବଜାର, ଚାନ୍ଦିନୀ ଚୌକ ଏବଂ ଶେଖ ବଜାର ଆମେ ଅତିକ୍ରମ କରି ପୁଣି ବକ୍ସି ବଜାର ଆମେ ପୁଣି ମେନ୍ ଷ୍ଟ୍ରିମ୍ରେ ଆମେ ଆସି ପୁଣି ମିଶିବୁ। ସେଥିପାଇଁ ଆମର ପୁରା ଚେଷ୍ଟା କରିଛୁ ଯେ ଆମେ ପୁରା ନିଶାମୁକ୍ତ ଭାବରେ ଯିବୁ।
ଟୋଟାଲ ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ ସେ 58 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ ଅଛି, ପ୍ଲସ୍ ଆମର ଏଣ୍ଟି ଟେରରିଷ୍ଟ ଯେଉଁ ୟୁନିଟ୍ ହେଉଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍, ସେ ବି ଆଭେଲେବଲ୍ ଅଛି ଆମର ପାଖରେ, ଆମେ ରଖିଛୁ। ଓଡ୍ରାଫ୍ ଟିମ୍କୁ ଆମେ ପୁରୀ ଘାଟ ଯେଉଁ ଅଛି ଆମର ଭସାନି ପ୍ଲେସ୍ ସେଠି ରଖିଛୁ। ଟୋଟାଲ ରୁଟ୍କୁ କ୍ୟାମେରା କଭରେଜ ଅଛି, ଟୋଟାଲ 34 କ୍ୟାମେରା ଲାଗିଛି ରୁଟ୍ରେ, ସେ ବି କଭରେଜ ହେଉଛି ଆମର।